ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବଡ଼ ବୋହୂ ଧାରାବାହିକର ପ୍ରୋମୋ ଅଧ୍ୟାୟରେ ଆଜି ଦେଖିବା ପାଇଁ ପାଇବେ ଯେ ଫାଇନାଲି ଗୁଲୁକୁ ସେ ସ୍ତ୍ରୀ ଲୋକ ନେଇ କିଡନାପ୍ କରିଛି ଓ ଚାରିକର କରେଣ୍ଟ ଲଗେଇ ଦେଇଛି, ଯେମିତି ଗୁଲୁ ବାହାରିବା ପାଇଁ ଚେଷ୍ଟା କଲେ କରେଣ୍ଟ ଲାଗିବ ଓ ସେଥିପାଇଁ ସେ ଏହି ବ୍ୟବସ୍ଥା କରିଛି। ଏପଟେ ଡ୍ୟାନ୍ସ ପାଇଁ ଆରାଧ୍ୟା ରୋହିଣୀକୁ କହିଛନ୍ତି ଓ କହିଛନ୍ତି, ତମେ ଡ୍ୟାନ୍ସ କର ଆଉ ରିଷଭ ଭାଇ ରାଗିଲେ ରାଗିବେ ପଛେ, ଆଉ ତୁମ ପିଲା ପାଇଁ ତମେ ଏତିକି କିଛି କରିବା ପାଇଁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ଓ ଆନାଉନ୍ସ କରିଛନ୍ତି ଓ ରୋହିଣୀ ଡ୍ୟାନ୍ସ କରିବେ। ଏ କଥା ଶୁଣିଲା ସାରିଲା ପରେ ସମସ୍ତଙ୍କର ଡାଉଟ୍ ହେଇଯାଇଛି ଓ ବିଶେଷ କରି ଶିବାଂଶଙ୍କର ମଧ୍ୟ ଡାଉଟ୍ ହେଇଯାଇଛି ଓ ସେ ଭାବିଛନ୍ତି କିଛି ନା କିଛି ଗୋଟେ ହେଇଛି, ସେଥିପାଇଁ ଆମକୁ ଲୁଚେଇଛନ୍ତି କିଛି ଘଟଣା ଆଉ ଆରାଧ୍ୟା କୁଆଡ଼େ ଗଲେ। ଓ ଏପଟେ ସମସ୍ତେ ପରିବାର ଲୋକେ ଗୁପଚୁପ୍ ଖାଉଥିବେ, କିନ୍ତୁ ସେଠି ଏନଗେଜ୍ କରିବା ପାଇଁ ଓ ଏପଟେ ଆରାଧ୍ୟା ଓ ରୋହିଣୀ ଯିବେ ଗୁଲୁକୁ ଖୋଜିବା ପାଇଁ ଓ ଆରାଧ୍ୟା ଯାଇକି ପହଞ୍ଚିଯିବେ ଗୁଲୁଙ୍କ ପାଖରେ ଓ ଦେଖିବେ ଯେ ସେ ସ୍ତ୍ରୀ ଲୋକର ଝୁମୁକା ପଡ଼ିଛି, ମାନେ ଏଇଠି କେଉଁଠି ଗୁଲୁ ଅଛି ଓ ସେ ଝୁମୁକାକୁ ଫଲୋ କରି କରି ଫାଇନାଲି ପହଞ୍ଚିଯିବେ ଗୁଲୁଙ୍କ ପାଖରେ। ଗୁଲୁ ଖୁସି ହେଇ ପଡ଼ିବେ ଆରାଧ୍ୟା ଗଲା ପରେ ଓ କହିବେ, ଖୁଡ଼ି, ମୋତେ ଏଠୁ ବଞ୍ଚେଇ ଦିଅ, ମୋତେ ଏଠି ଭାରି ଡର ଲାଗୁଛି, ଏମାନେ ମୋତେ ଏଠି ବହୁତ ହଇରାଣ କଲେଣି। ଓ ଏହାପରେ ଆରାଧ୍ୟା କହିବେ, ଗୁଲୁ ବାଟା, ମୁଁ ଆସିଗଲିଣି, ମୁଁ ତୁମକୁ ନେଇଯିବି। ଓ ଗଲାବେଳକୁ ଗୁଲୁ କରେଣ୍ଟ ଧରିବା ପାଇଁ ତାରକୁ ଯାଉଥିବେ ଓ ଗୁଲୁକୁ ରକ୍ଷା କରିବା ପାଇଁ ଆରାଧ୍ୟା ସେ କରେଣ୍ଟ ନିଜେ ଧରି ପକାଇବେ। ଏପଟେ ଶିବାଂଶ ଡାକି ଡାକି ଆସିବେ, ଆରାଧ୍ୟା, ଆରାଧ୍ୟା, ଓ ଦେଖିବେ ଯେ ସେନ୍ସଲେସ୍ ଅଚେତ ଅବସ୍ଥାରେ କରେଣ୍ଟ ଖାଇ ପଡ଼ିଛନ୍ତି ଆରାଧ୍ୟା ଓ ଗୁଲୁ ବନ୍ଧା ହେଇଛି ଓ ଗୁଲୁକୁ ଉଦ୍ଧାର କରି ଶିବାଂଶ ଆରାଧ୍ୟାକୁ ହସ୍ପିଟାଲ ନେଇଯିବେ। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ ପ୍ଲିଜ୍ ସପୋର୍ଟ କର, ସବସ୍କ୍ରାଇବ୍ କରିନିଅନ୍ତୁ।